ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଠି ଗ୍ରାମ ପଞ୍ଚାୟତ ବାଲିକୁଠି ନୋଡାଲ ସ୍କୁଲରେ କୋଭିଡ-19 ଟିକା କେନ୍ଦ୍ର ରହିଛି। ସରକାର ପ୍ରଥମେ ନିୟମ କଲେ 18ରୁ ଅଧିକ 44ରୁ କମ୍ ବୟସ ଲୋକଙ୍କୁ ଅନଲାଇନ୍ ସ୍ଲଟ୍ ବୁକିଂ ହେଉଥିବା ବେଳେ ଏହି 25, 26 ଓ 27 ତାରିଖ 3 ଦିନ ଅଫଲାଇନରେ ଟିକା ନେବାକୁ ନେଇ ରକ୍ତାକ୍ତ ହେଲେ। ରାତି 9ଟା ଠାରୁ ସ୍କୁଲ ଆଗରେ ଧାଡ଼ିରେ ଛିଡ଼ା ହୋଇ ରହିଥିଲେ ବାଲିକୁଠି ଗ୍ରାମର ସଞ୍ଜୟ ଗିରି, ବୟସ 36, ପିତା କୈଳାସ ଗିରି, ସେହି ଗ୍ରାମର ଦୁର୍ଗାପଦ, ବୟସ 28 ଓ ହରିବୋଲ ସେଠୀ, ବୟସ 26, ପିତା କାଳିଚରଣ ସେଠୀ। ଦୁଇ ଭାଇ ଆସି ସଞ୍ଜୟ ଆଗରେ ଛିଡ଼ା ହେଲେ। ସଞ୍ଜୟ ଗିରି ବାରଣ କରି କହିଲେ, ମୋ ପଛକୁ ଛିଡ଼ା ହୁଅ, ମୁଁ ଆଗକୁ ଆସି ଛିଡ଼ା ହୋଇଛି। ଏହି କଥାରୁ ଦୁଇ ଭାଇ ରାଗିଯାଇ ଠେଲାପେଲା କରି ଗାଳିଗୁଲଜ କରି ଚାଲିଗଲେ। ଠିକ୍ ରାତି 11ଟା ବେଳକୁ ମଦ ପିଇ ଦୁଇ ଭାଇ ଆସିଲେ। ଆସି ଦେଖିଲେ କାଗଜରେ ନିଜ ନାମ ଓ ଗ୍ରାମ ଲେଖି ଇଟା ଉପରେ ରଖିଛନ୍ତି। ଇଟା ଗୁଡ଼ିକୁ ଲାଇନରେ ରଖି ସଞ୍ଜୟ ଆଉ ଦୁଇ ଜଣ ପାଖରେ ଅଛନ୍ତି। ସଞ୍ଜୟ ରଖିଥିବା ଇଟା ଆଗରେ ଦୁଇ ଭାଇ ଇଟା ରଖିଦେଲେ। ବାରଣ କରିବାରୁ ସଞ୍ଜୟକୁ ଇଟା, ପଥର ଓ କାଚ ଥଣ୍ଡା ବୋତଲରେ ପିଟି ମୁଣ୍ଡ, ଆଖି, ଗାଲରେ କ୍ଷତାକ୍ତ କରି ଦେଇ ପଳାଇଗଲେ। ସଞ୍ଜୟ ଗିରି ବାଲିଆପାଳ ଡାକ୍ତରଖାନା ଯାଇ ଚିକିତ୍ସା ହେଲା ପରେ ବାଲିଆପାଳ ଥାନାରେ ଦୁଇ ଭାଇଙ୍କ ନାମରେ ଏଫଆଇଆର ଦର୍ଜ କରିଛନ୍ତି।
ଘଟଣା କ'ଣ ମାନେ, କାଲି ରାତି ପାହିନେ କରୋନା ଟୀକା ଦିଆଯିବ, ଆମର 2ଟା ଟୀକା ଦରକାର। ତେଣୁ ଯେହେତୁ ମୋ ଦୋକାନ ଏଠି, ମୁଁ ସମସ୍ତେ ସିରିଏଲରେ ଏଠି ହୁଡ଼ା ଫୁଡ଼ା ରଖୁଛନ୍ତି, ଜେରକ୍ସ କାଗଜ ମୁଁ ବିଷୟରେ ରଖିଥିଲି। ଆମ ବାଲିକୁଟି ବୈଷ୍ଣବ ସାହିରୁ ଦୁଇ ଜଣ ଗାଣ୍ଡୁ ଆଉ ବାପି ଦାସ ଦୁଇ ଜଣ ଆସି ଏଠି, ବାପି ସେଠି ଆଉ ଗାଣ୍ଡୁ ସେଠି, ସେମାନେ ଆସି ମୁଁ ଯେଉଁ କାଗଜ ରଖିଥିଲି ମୋ କାଗଜ ଆଡ଼ି ଦେଇ ମୁଁ ରଖିଲେ। ମୁଁ ପ୍ରତିବାଦ କରିବାରୁ ସେମାନେ ମୋତେ ପାଟି ଭଳିଆ କରିଥିଲେ।
କୋଉଥିରେ ପାଟିଲେ ଏମିତି ରକ୍ତାକ୍ତ ହେଇଛି?
ସେ ମୋ ଦୋକାନରୁ ଏଇ ଯେଉଁ ଥମ୍ସଅପ୍ ବୋତଲ ଆଉ ଏଠି ପଡ଼ିଥିବା ସେ ପଥର, ତାଙ୍କ 2 3 ଜଣ ଥିଲେ, ନିଶାରେ ଥିଲେ, ମୁଁ ଦୋକାନରେ ବସିଥିଲି।
ପାଟିକି କ'ଣ ପଳେଇଗଲେ କି?
ବାଟିକି ପଳେଇଗଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।